ଇଏ ସମ୍ପୂର୍ଣ୍ଣ ମିଛ ଅଭିଯୋଗ, ଯାହାକି ଜଣେ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ ଏମାନେ ତାଙ୍କ ନିଜ ଝିଅକୁ ଶିଖାଇକି ମିଛରେ ମାନେ କହିଛନ୍ତି ମୁଁ ଭାଇସ୍ ପ୍ରେସିଡେଣ୍ଟ। ସେ ଆମ ସ୍କୁଲରେ ମେମ୍ବର ଅଛନ୍ତି। ହଁ, ଭାଇସ୍ ପ୍ରେସିଡେଣ୍ଟ କହି ଏସବୁ ପିଲାମାନଙ୍କୁ ତାଙ୍କ ଘରେ ଶିଖାଇକି ଘର ଭିତରେ ଯାଇକି ବାଇଟ୍ ଦିଆହେଇଛି ଯେ ମ୍ୟାଡ଼ାମ୍ ଏସବୁ କରାଉଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫେକ୍ ନ୍ୟୁଜ୍। ଆପଣ ଯେଉଁଟା ଦେଖିଛନ୍ତି, କିନ୍ତୁ ସେଟା ମିଛ କଥା। ଇଏ ସବୁ ପିଲାମାନଙ୍କୁ କୌଣସି ପରିଚାଳିତ କରେଇକି ଇଏ ସବୁ ଜିନିଷ କରାଯାଇଛି।
ଫଟୋଟା କେମିତି କେଉଁ ବାଟେ ଯାଉଛି ତା ବି ମୁଁ ଜାଣିପାରୁନି, କିନ୍ତୁ ସକାଳେ ଯେଉଁଟା କହୁଛନ୍ତି ସେଟା ସବୁ ସମ୍ପୂର୍ଣ୍ଣ ଭାବରେ ମିଛ ଏସବୁ କଥା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ସିଓପଡ଼ା ଗ୍ରାମ ପଞ୍ଚାୟତର ଆଗପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲୋପାମୁଦ୍ରା ବାରିକଙ୍କ ନାମରେ ହୋଇଥିବା ଅଭିଯୋଗକୁ ଆଗପଡ଼ା ଗ୍ରାମବାସୀମାନେ ସିଧାସଳଖ ଖଣ୍ଡନ କରିଛନ୍ତି। ପ୍ରକାଶ ଥାଉକି, ଆଗପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାରିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସମୟରେ ନ ପଢ଼ାଇ ସ୍କୁଲରେ ବିଭିନ୍ନ କାମରେ ନିୟୋଜିତ କରୁଥିବାର ଖବର ପାଇବା ପରେ ଆମେ ପହଞ୍ଚିଥିଲୁ ସ୍କୁଲ ପରିସର ମଧ୍ୟରେ। ଅନ୍ୟ ପିଲାମାନଙ୍କୁ ପଚାରିବା ପରେ ସେମାନେ ଏହା ମିଛ ଏବଂ ଆମ ସାର୍ଙ୍କ ନାମରେ କେହି ଏଭଳି ହୀନ ଚକ୍ରାନ୍ତ କରି ଆମ ସ୍କୁଲକୁ ବଦନାମ କରିବାକୁ ଚାହୁଁଛନ୍ତି। ସ୍କୁଲ କମିଟିର ସଭାପତି ଶ୍ରୀଯୁକ୍ତ ଜୟନ୍ତ ମଲ୍ଲିକ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ କପୋଳକଳ୍ପିତ।
ମୁଁ ଏ ଗାଁର ଏଇ ସ୍କୁଲର ମେମ୍ବର ଅଛି।
ସେ ଯେଉଁ ଅଭିଯୋଗ ଆମ ପାଖରେ ପହଞ୍ଚିଲା, ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ପରିସର ଭିତରେ ପିଲାମାନଙ୍କୁ ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି, ଏଇଟା କେତେ ଦୂର ଠିକ୍?
ଆଜ୍ଞା। ଆଜ୍ଞା। ଦେଖନ୍ତୁ, ଇଏ ଯେଉଁ ଅଭିଯୋଗ ହେଇଛି, କିନ୍ତୁ ଏସବୁ ଭୁଲ ଅଭିଯୋଗ। କାହିଁକିନା ଆମେ ମେମ୍ବର ଅଛୁ, ପିଲାମାନଙ୍କୁ ଆମେ ଯାହା ଆଣିକି ଆମେ ନିଜେ ବି ଆମେ ସଉଦାପତ୍ର ଭଲ ମନ୍ଦ କରୁଛୁ। କମିଟି କି ହେଡ଼ମାଷ୍ଟର ଯାଆନ୍ତିନି, ଆମ ହାତରେ ଦିଅନ୍ତି ପଇସା ପତ୍ର ଆଉ ହିସାବ ଖାତା ବି ଦିଅନ୍ତି, କରିକି ଆଣି ଦିଅନ୍ତି ଯାହା ଯେତିକି ପଇସାରେ ହୁଏ। କିନ୍ତୁ ଠିକ୍ ଭାବରେ ତ ଆମର ଖାଇବା ପିଇବା ଠିକ୍ ଚାଲିଛି। ଆପଣମାନେ ପିଲାମାନଙ୍କୁ ପଚାରିକି ବୁଝିପାରିବେ, କିଛି ଅସୁବିଧା ନାହିଁ।
ଯେଉଁ କାମ କରିବାକୁ ଛୋଟ ପିଲାମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ବୋଲି, ଦେଉଛନ୍ତି ବୋଲି ଅଭିଯୋଗଟା ହେଇଛି, ସେ ବିଷୟରେ କ'ଣ କହିବେ?
ନାଇଁ, ଶୁଣନ୍ତୁ, ଇଏ ସବୁ ଆମର ପିଲାଙ୍କ ପାଇଁ କୌଣସି ପିଲାଙ୍କୁ କୁହାଯାଏ ନାହିଁ ଯେ ଏ ଯେଉଁ ହାଣ୍ଡି କଡ଼ା ଧୋଇବା କି କୌଣସି ଝାଡ଼ୁ କରିବା, ଇଏ ସବୁ କଥା ତ।
ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ସେଇଟା କି ଭିଡ଼ିଓ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫେକ୍ ନ୍ୟୁଜ୍। ଆପଣ ଯେଉଁଟା ଦେଖିଛନ୍ତି, କିନ୍ତୁ ସେଟା ମିଛ କଥା। ଇଏ ସବୁ ପିଲାମାନଙ୍କୁ କୌଣସି ପରିଚାଳିତ କରେଇକି ଇଏ ସବୁ ଜିନିଷ କରାଯାଇଛି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଆଗପଡ଼ା ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ।
ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, କ'ଣ କହିବେ ସେ ସମ୍ପର୍କରେ?
ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୁଜବ କଥା, ମିଛ। କିନ୍ତୁ ଆମ ସ୍କୁଲରେ କେହି ଷ୍ଟାଫ୍ ବି ନାହାନ୍ତି, ଆମେ ମାତ୍ର 2 ଜଣ ଷ୍ଟାଫ୍। କୌଣସି ଅଭିଭାବକ ବି ଏଠିକି ଆସନ୍ତି ନାହିଁ। ଫଟୋଟା କେମିତି କେଉଁ ବାଟେ ଯାଉଛି ତା ବି ମୁଁ ଜାଣିପାରୁନି, କିନ୍ତୁ ସକାଳେ ଯେଉଁଟା କହୁଛନ୍ତି ସେଟା ସବୁ ସମ୍ପୂର୍ଣ୍ଣ ଭାବରେ ମିଛ ଏସବୁ କଥା।
ଏ ଯେଉଁ ପ୍ରସାର ହେଲା ପରେ ବର୍ତ୍ତମାନ ଆପଣଙ୍କର
କିଏ ସେ କରୁଛି ସେଟା ତ ମୁଁ କହିପାରିବିନି, ସେସବୁ ବିଷୟ ତ ମୁଁ ଜାଣିନି। କିନ୍ତୁ ଆମେ ତ ଏଠି 2ଟା ଷ୍ଟାଫ୍। ଆମ ସ୍କୁଲରୁ କୌଣସି ପିଲା କି କୌଣସି ଲୋକ ଏଠିକି ଆସନ୍ତି ନାହିଁ, ଅଭିଭାବକମାନେ। ଆଉ ଏ ସ୍କୁଲରୁ କେମିତି ଫଟୋ ଭାଇରାଲ ହେଉଛି ସେମାନେ ଆପଣ ବୁଝନ୍ତୁ।
ଯେଉଁ ଆମେ ଦେଖିଲୁ ଆପଣଙ୍କ ଭିଜୁଆଲରେ ପିଲାମାନେ ଝାଡ଼ୁ ଦେଉଥିବା ଏ କରୁଥିବା, ଏଇ ଯେଉଁ ଫଟୋ
ଏ ସବୁ ମିଛ କଥା। ସ୍କୁଲ ପରିବେଶରେ ଯିଏ କାମ କରୁଛି, ମୁଁ ଯଦି କରୁଥାଏ ମୁଁ କରୁଥିବି, ସେ ଯଦି କୌଣସି ସମୟରେ ମୁଁ ଠିଆ ହେଇଥିବି, ଅନ୍ୟ ଭାବରେ ଯେ କିଏ ସେ ଫଟୋ ନେଇକି ଛାଡ଼ୁଛି, ସେ କଥା କହୁଛି ଆପଣମାନେ ବୁଝିବେ। ସ୍କୁଲରେ କିନ୍ତୁ କେହି ନାହାନ୍ତି, ଗୋଟିଏ ମାତ୍ର ଷ୍ଟାଫ୍ ମୁଁ ଆଉ ଜଣେ, ଆଉ କେହି ନାହାନ୍ତି।
ସାର୍ ପଚାରିବେ।
ଟିକେ ଭାଇ ପରିଚୟ ଦେଲେ।
ମୋ ନାଁ ଜୟନ୍ତ କୁମାର ମଲ୍ଲିକ, ମୁଁ ଏସ୍ଏମ୍ସିର ପ୍ରେସିଡେଣ୍ଟ ଅଛି ସ୍କୁଲର।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଆଗପଡ଼ା ସ୍କୁଲ ସମ୍ପର୍କରେ ଯେଉଁ ଅଭିଯୋଗ ଆସୁଛି, ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ବିଭିନ୍ନ କାମରେ ଲଗାଉଛନ୍ତି, ପାଠପଢ଼ା ତ ଯାହା ହେଉଛି ସ୍କୁଲରେ ସେ କଥା ଛାଡ଼ନ୍ତୁ, କିନ୍ତୁ ବିଭିନ୍ନ କାମରେ ପିଲାଙ୍କୁ ନିୟୋଜିତ କରାଉଛନ୍ତି, ଏ ଅଭିଯୋଗକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଇଏ ସମ୍ପୂର୍ଣ୍ଣ ମିଛ ଅଭିଯୋଗ, ଯାହାକି ଜଣେ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ ଏମାନେ ତାଙ୍କ ନିଜ ଝିଅକୁ ଶିଖାଇକି ମିଛରେ ମାନେ କହିଛନ୍ତି ମୁଁ ଭାଇସ୍ ପ୍ରେସିଡେଣ୍ଟ। ସେ ଆମ ସ୍କୁଲରେ ମେମ୍ବର ଅଛନ୍ତି। ହଁ, ଭାଇସ୍ ପ୍ରେସିଡେଣ୍ଟ କହି ଏସବୁ ପିଲାମାନଙ୍କୁ ତାଙ୍କ ଘରେ ଶିଖାଇକି ଘର ଭିତରେ ଯାଇକି ବାଇଟ୍ ଦିଆହେଇଛି ଯେ ମ୍ୟାଡ଼ାମ୍ ଏସବୁ କରାଉଛନ୍ତି। କାରଣ ମୁଁ ଏକଥା ମୁଁ ପ୍ରେସିଡେଣ୍ଟ ହେଇକି ଜାଣିନି, ସେ ମିଛରେ କହୁଛନ୍ତି ମୁଁ ଭାଇସ୍ ପ୍ରେସିଡେଣ୍ଟ। ସ୍କୁଲରେ ପିଲାମାନଙ୍କୁ ମାନେ ଜଣେ ପର୍ଟିକୁଲାର ତାଙ୍କ ଝିଅକୁ ଶିଖାଇକି ଏମିତି ବାଇଟ୍ ଦିଆହେଇଛି। ଏସବୁ ସମ୍ପୂର୍ଣ୍ଣ ମିଛ। ଆମର ଏ ଯେଉଁ ସ୍ୱୟଂସେବକ ଅଛନ୍ତି ତାଙ୍କୁ ପଚାରି ପାରନ୍ତି, ପାଚିକାମାନେ ଅଛନ୍ତି ତାଙ୍କୁ ପଚାରି ପାରନ୍ତି, ସିଏ ନିଜେ ସଫା କରନ୍ତି, ଝାଡ଼ୁ କରନ୍ତି, ହାଣ୍ଡି କରି କେହି ମାଜନ୍ତି ନାହିଁ ସେମିତି।
ସେ ଲୋକ କିଏ ଯିଏ ଏମିତି?
ସେ କିଶୋର ମଲ୍ଲିକ ଯେ ଯାହାକି ମିଛରେ ମାନେ କହିଛି, ବାଇଟ୍ ଦେଇଛି ମୁଁ ଭାଇସ୍ ପ୍ରେସିଡେଣ୍ଟ, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ଆମର ଆଉ ଜଣେ ଲେଡ଼ିଜ୍, ମୁଁ ପ୍ରେସିଡେଣ୍ଟ ଅଛି। ଆପଣ ହେଡ଼ମାଷ୍ଟରଠୁ ପ୍ରତିକ୍ରିୟା ନେଇପାରନ୍ତି। ଏସବୁ ସୁଧ ମିଛ କଥା। ଆମ ସ୍କୁଲ ନାଁରେ ମିଛ ଆଲିଗେସନ୍ ଦିଆହେଇଛି।
ପଚାର ସାର୍, ପଚାର ସାର୍, ପଚାର।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେଲେ।
ନିବେଦିତା ଦାସ।
ଆପଣ ସ୍କୁଲରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି?
ଆଜ୍ଞା।
ଆପଣଙ୍କର ସ୍କୁଲରେ ଯେଉଁ ଅଭିଯୋଗ ଆସୁଛି, ବିଭିନ୍ନ କଥା ନେଇ ଅଭିଯୋଗ ହେଉଛି, ଏଟାକୁ ଆପଣ କ'ଣ କେମିତି ଗ୍ରହଣ କରୁଛନ୍ତି?
ଏମିତି ସ୍କୁଲ ବିଷୟରେ ଅବଶ୍ୟ ମୁଁ ଏତେ କିଛି ଜାଣିନି। ଆଉ ସେ ମିଟିଂ ଫିଟିଂରେ ଆସେ, ସାଇନ୍ ଫାଇନ୍ ଦିଆ ହୁଏ, ଦିଏ।
ନା, ଏମିତି କଥା ଉଠୁଛି, ଆପଣଙ୍କ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ମିସେସ୍ ବାରିକ ଅଛନ୍ତି, ସେ ପିଲାଙ୍କୁ ବିଭିନ୍ନ କାମରେ ଲଗାଉଛନ୍ତି। ଏଇଟା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି ଏ କଥା?
ଏମିତି ପିଲାମାନେ ଏଇ ଝାଡ଼ୁ ଫାଡ଼ୁ କାମ ସେମିତି ମୁଁ ଦେଖିନେଇ ଠିକ୍ ସେ।
ଜାଣିଛନ୍ତି କୁହନ୍ତୁ।
ଠିକ୍ ସେ ମୁଁ ଆଉ ଜାଣିନାହିଁ ସ୍କୁଲରେ କ'ଣ କି କାମ ପିଲାମାନେ କରୁଛନ୍ତି। ଆଉ ମୋର ଖାଲି ଭାଇସ୍ ପ୍ରେସିଡେଣ୍ଟ ହଁ ମୋତେ କରାଯାଇଥିଲା। ସେ ମୁଁ ଖାଲି କେବଳ ସାଇନ୍ ଫାଇନ୍ ଆମ କତିରୁ ନିଅନ୍ତି। ଆଉ ଆ ଭିତରେ ତ ମୁଁ ଆଉ କିଛି କହିପାରିବିନି।
ସ୍କୁଲର କିଛି ପିଲାଙ୍କୁ ଏଭଳି ହୀନ ବୁଦ୍ଧି ଦେଇ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କହିବା ପାଇଁ ବାଧ୍ୟ କରାଯାଇଥିଲା। ଅନ୍ୟ ଗ୍ରାମବାସୀ ଓ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ସମାନ କଥା କହିଥିଲେ। ସ୍କୁଲରେ ନିମ୍ନମାନର ଖାଦ୍ୟପେୟ ବିଷୟରେ ବି ମିଥ୍ୟା ବୋଲି ଗ୍ରାମବାସୀ ସେମାନଙ୍କ ପ୍ରତିକ୍ରିୟାରେ କହିଥିଲେ। ରାଜକନିକାରୁ ସରସ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।